2250 କିଲୋମିଟର ସାରା ଓଡ଼ିଶା ସମସ୍ତଙ୍କ ନେତାଙ୍କ ସହିତ କର୍ମୀଙ୍କ ସହିତ ଯାଇ ସବୁପଟେ ପ୍ରଚାର କରିକିରି ଆମେ ଆସିବୁ, ସମସ୍ତଙ୍କ ସହିତ ଦେଖା କରିକିରି ସାକ୍ଷାତ କରିକିରି ଆମେ ଆସିବୁ। ଓଡ଼ିଶାବାସୀ କେଉଁ କଷ୍ଟରେ ଅଛନ୍ତି, କେଉଁ ଦୁଃଖରେ ଅଛନ୍ତି, 22 ବର୍ଷ ହେଲା ସେସବୁ ଜାଣିବା ପାଇଁ ଆମେ ସବୁଆଡ଼େ ବୁଲି ବୁଲି ଦେଖୁଛୁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ 9 ବର୍ଷ ଶାସନ କ୍ଷମତାରେ ଥିଲେ ଏବଂ ଆଜି ନବୀନ ବାବୁ 22 ବର୍ଷ ହେଇଗଲା, 23 ବର୍ଷ ହେଇଗଲା, ଆଜି ମଧ୍ୟ ଅଛନ୍ତି ସେ କ୍ଷମତାରେ, କିନ୍ତୁ ଓଡ଼ିଶାବାସୀଙ୍କର ଦୁଃଖ ଦୂର ହେଇପାରିଲା ନାହିଁ। ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ଭାବରେ ରହିଲା। ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଲାଣି, ପ୍ରତିବାଦ ନାହିଁ। ବିଜେପି ଏବଂ ବିଜେଡ଼ି ଦୁଇ ଜଣ ମିଶିକରି ତାଙ୍କର କେମିତି କ୍ଷମତାରେ ରହିବେ ସେଇଟା କେବଳ ଚିନ୍ତା କରୁଛନ୍ତି। ଓଡ଼ିଶା ଜନସାଧାରଣଙ୍କର ଭଲ ହେବ କେମିତି ସେ ଚିନ୍ତା କରୁନାହାନ୍ତି। ସେଥିପାଇଁ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଯେଉଁ ବେକାର ସମସ୍ୟା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ, ବହୁତ ଲୋକ ଆଶା କରିକି ବସିଥିଲେ ଯେ ନବୀନ ପଟ୍ଟନାୟକ ସରକାର ଏଥର ଆସିଲେ କିଛି ଗୋଟେ କରିଦେବେ। 5 ବର୍ଷ ଗଲା, ହେଲା ନାହିଁ କିଛି। ପୁଣି 5 ବର୍ଷ ଗଲା, ହେଲା ନାହିଁ କିଛି। ଏ ପ୍ରକାର ଭାବରେ ଆଜି ଯୁବକମାନେ ହତାଶ ହେଇ ସେମାନେ ଓଡ଼ିଶା ମାଟି ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଆଜି ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଛତିଶଗଡ଼ ଯିବେ, କଂଗ୍ରେସ ସରକାର ଯେଉଁଠି ଅଛି 2500 ଟଙ୍କା କୁଇଣ୍ଟାଲ ଧାନ ଥିଲାବେଳେ ଏଠି 1930 ଟଙ୍କା ଦେଉଛନ୍ତି। ଏ ପ୍ରକାର ଭାବରେ ବିହନ ମିଳୁନାହିଁ ଠିକ୍ ଭାବରେ, ସାର ମିଳୁନାହିଁ ଠିକ୍ ଭାବରେ। ଯେଉଁ ଜାଗାକୁ ଟୋକନ ମିଳିବା କଥା ଚାଷୀମାନଙ୍କୁ ଟୋକନ ଠିକ୍ ଭାବରେ ମିଳିପାରୁନାହାନ୍ତି। ଧାନ ଯେଉଁଟା ବିକ୍ରୟ କରିବା କଥା ସେଇଟା ବିକ୍ରି କରିପାରୁନାହାନ୍ତି। ଚାଷୀ ହତାଶ, ଚାଷୀ ଆତ୍ମହତ୍ୟା କରୁଛି। ଏମିତି ଆତ୍ମହତ୍ୟା କଲା ପରେ ମଧ୍ୟ ସେ ରିପୋର୍ଟଟା ସେମାନେ ପ୍ରପରଲି ଦେଇପାରୁନାହାନ୍ତି। ଆଜି ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ସବୁ କ୍ଷେତ୍ରରେ ମହିଳାମାନଙ୍କର ଆଜି ସୁରକ୍ଷିତ ନୁହନ୍ତି। କୌଣସି ଶିଳ୍ପ କାରଖାନା ଆସିବ ବୋଲିକରି କେବଳ ନିର୍ବାଚନ ଆସିଗଲେ ବଡ଼ ବଡ଼ କଥା କହି MOU sign କରିବା ପାଇଁ ଡାକି ଯାଉଛନ୍ତି, ବଡ଼ ବଡ଼ ମିଟିଂ କରୁଛନ୍ତି, କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକେ 22 ବର୍ଷ ଦେଖି ସାରିଲେଣି, ବର୍ତ୍ତମାନ ଆଉ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ଚାରିପଟେ ଅସନ୍ତୋଷ ବ୍ୟାପିଛି। ଏଠି ସେମାନେ କ୍ଷମତାରେ ଅଛନ୍ତି ଜାଣିପାରୁନାହାନ୍ତି। ଗାଁ ଗଣ୍ଡାକୁ ଯାଆନ୍ତୁ ଦେଖିବେ, ରୋଡ଼ ରାସ୍ତା କିପରି ଅଛି, ବିଜୁଳି ଇଲେକ୍ଟ୍ରିକ୍ ଆଗରେ କେତେ ଦେଉଥିଲେ, ବର୍ତ୍ତମାନ ଯେଉଁ ଆସିଲାଣି ଟାଟା କେମିତି କଲେକ୍ସନ୍ କରୁଛି, ନହେଲେ ତାର ଆର ଦିନ କାଟି ଦେଉଛି ବିଜୁଳି। ସେଥିପାଇଁ ଏସବୁ ଅବ୍ୟବସ୍ଥା ଯେଉଁ କରୁଛି ଲୋକେ ବହୁତ ଅଶାନ୍ତି ହେଇକରି ଅଛନ୍ତି। ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ଆମେ ପାଇପାରିଲୁ ନାହିଁ। ତେଣୁକରି ଲୋକ ଜନସନ୍ତୋଷ ବ୍ୟାପିଛି। ଏଇ ଜନସନ୍ତୋଷ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯିବ। 2024 ନିର୍ବାଚନରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ସାର୍, ଆଉ ଗୋଟେ କଥା କହିବା ଯେ ରାଜ୍ୟ ରାଜନୀତିରେ ପଦଯାତ୍ରା ଗୋଟେ ଟ୍ରେଣ୍ଡ ହେଲାଣି।
ଆଜି ଟ୍ରେଣ୍ଡ ଏଇଟା ନୁହଁ। ଯେତେବେଳେ ମୁଁ ବାହାରିଥିଲି ରଥଯାତ୍ରା ବାହାର କରିଥିଲି, ମୁଁ ଯେତେବେଳେ ପୂର୍ବଥର ଥିଲି ସଭାପତି 2001ରୁ 2004, ସେଇ ସମୟରେ ତ ମୁଁ ରଥଯାତ୍ରା ବାହାର କରିଥିଲି। ସେତେବେଳେ ସଂକଳ୍ପ ଯାତ୍ରା ବାହାରିଥିଲା, ସେତେବେଳକୁ ରଥ ଧରିକିରି ମୁଁ ବାହାରିଥିଲି ସାରା ଓଡ଼ିଶା। ଏଇଟା ପଦଯାତ୍ରାଟା ଆମର ତ ଆଗରୁ ରାହୁଲ ଗାନ୍ଧୀ ଆରମ୍ଭ କରିସାରିଲେଣି। ୟାର ଆଗରୁ ତ ଆମର 75 କିଲୋମିଟର୍ସ ଆମେ ସବୁ ବ୍ଲକ ଯାକରେ ଆମେ ପଦଯାତ୍ରା କରିସାରିଲୁଣି। ତ ଏଇଟା ଟ୍ରେଣ୍ଡ ନୁହେଁ, ଏଇଟା ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବାଟ, ଗୋଟେ ରାସ୍ତା। ଏଠି ଯାଇକରି ଏମାନେ କ'ଣ କରିଛନ୍ତି ଲୋକଙ୍କୁ ଜଣେଇବୁ, ସେଠି କ'ଣ କ'ଣ ଅସୁବିଧା ହେଇଛି ସେଟା ବି ଆମେ ଜାଣିବୁ। ସେଥିପାଇଁ ଏଇଟା ଗୋଟେ ବହୁତ ଉଚ୍ଚତମ ମାନେ ରାସ୍ତା, ଯେଉଁଠି ଲୋକମାନଙ୍କ ସହିତ ମିଶିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ସାର୍, ଆଉ ଗୋଟେ ସାର୍, ଯଦି କୁହାଯିବ ଯେ ରାଜନୀତି ଗୋଟେ ବିଚାରଧାରାକୁ ନେଇକି ହେଇଥାଏ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଜେଡି ମୋଟିଭେସନାଲ ସ୍ପିକର ଆଣୁଛି, ସେ ଗୋଟେ ନୂଆ ଟ୍ରେଣ୍ଡ କୁହାଯିବ।
ସମସ୍ତେ ବି ବର୍ତ୍ତମାନ।
ସେମାନେ କ୍ଷମତାରେ ଅଛନ୍ତି, କ୍ଷମତା ଲାଳସାରେ ଏସବୁ କରୁଛନ୍ତି। କେଉଁ ଗରିବ ଲୋକଟେ କେଉଁଠି କେମିତି ଅବସ୍ଥାରେ ଅଛି, କେଉଁ ବେକାର ଯୁବକଟେ କେଉଁଠି ଚାକିରିଟେ ପାଇବ, କେଉଁଠି ଗୋଟେ ଚାଷୀଟେ କେମିତି ତାର ଧାନକୁ 2500 ଟଙ୍କାରେ ବିକି ପାରିବ, ସେ କେବେ ଚିନ୍ତା କଲେନି କି? ସେଇଟା ଚିନ୍ତା ନାହିଁ ସେମାନଙ୍କର। ବାହାରୁ ଆଣିକରି ଇଲେକ୍ସନ୍ ହୋ ବମ୍ କରିକିରି କେମିତି ପାଇବେ, ଯେମିତି ଏମାନେ ମିଛ ସ୍ୱପ୍ନ ଦେଖାନ୍ତି ଓଡ଼ିଶାବାସୀଙ୍କୁ।
ଦଳ ଭିତରୁ ନେତା ନାହାନ୍ତି ମୋଟିଭେସନ ଦେବା ପାଇଁ? 22 ବର୍ଷ।
କେଉଁଠୁ ପାଇବେ ସେମାନେ? ପରା କଂଗ୍ରେସରୁ କିଛି ଲୋକ ନେଇଯାଆନ୍ତି। ବିଜେଡ଼ି ବିଜେପି ପାଖରେ ନେତା କାହିଁ କି ୱାର୍କର୍ସ କାହିଁ? ଯାହା ଯାଇଛନ୍ତି କଂଗ୍ରେସରୁ ଯାଇଛନ୍ତି। ନବୀନ ବାବୁ କେଉଁଠି ଥିଲେ କି?
ସାର୍, ସାଧାରଣତଃ କର୍ପୋରେଟ ସେକ୍ଟରରେ ମୋଟିଭେସନାଲ ସ୍ପିକର ଅଣାଯାଏ, ବିଜେଡି ଗୋଟେ କର୍ପୋରେଟ ପାର୍ଟି ଭଳିଆ ଚାଲୁଛି।
ଜନସାଧାରଣ ଉପଲବ୍ଧି କରିସାରିଲେଣି ଏଠି ଯେ କର୍ପୋରେଟ୍ ପାର୍ଟି। ଏଠି କେଉଁଠି କେଉଁ ସରପଞ୍ଚ, ଆମର ସରପଞ୍ଚ ମହାଶୟମାନେ ଜିତିକି ଆସିଲେ, ଜିଲ୍ଲା ପରିଷଦ ଜିତିକିରି ଆସିଲେ, ବଡ଼ ବଡ଼ କଥା 5 ତାରିଖରେ ପଞ୍ଚାୟତ ରାଜ ମିଟିଂ କରିବେ ବୋଲି ବଡ଼ ବଡ଼ ଭାଷଣ ଦିଅନ୍ତି। କ୍ଷମତା ଦେଲେ କି ଆଜି ପର୍ଯ୍ୟନ୍ତ ପଞ୍ଚାୟତ ରାଜରେ ସରପଞ୍ଚମାନଙ୍କୁ? ଆମର ସରପଞ୍ଚ ମହାଶୟ, ଆମର ଜିଲ୍ଲା ପରିଷଦ ମହାଶୟ ଯେଉଁମାନେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁରା କ୍ଷମତା ଦେଇପାରିଲେ ଆଜି ପର୍ଯ୍ୟନ୍ତ? ଦେଇପାରିଲେ ନାହିଁ। କେବଳ ମିଥ୍ୟା ପ୍ରତିଶ୍ରୁତି। ଯୁବ ବାହିନୀ ଯେମିତି କରିଥିଲେ, ବିଜୁ ଯୁବ ବାହିନୀ ଯେମିତି ଇଲେକ୍ସନ୍ ସରିଗଲା ବନ୍ଦ କରିଦେଲେ, ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିଲେ। ଏ ପ୍ରକାର ଭାବରେ ଏମାନଙ୍କର ମିଥ୍ୟା ପ୍ରତିଶ୍ରୁତି ଚାଲିଛି। ଏ ସ୍ୱପ୍ନ ଆଉ ଓଡ଼ିଶାବାସୀ ଦେଖିକିରି ବହୁତ ହେଇଗଲେଣି, ଏ ସ୍ୱପ୍ନ ଉପରେ ଆଉ ବିଶ୍ୱାସ ନାହିଁ। ପଦଯାତ୍ରା ଜୋରସୋର କରି ଚାଲିବ, ସେମାନଙ୍କର ପଦଯାତ୍ରାକୁ ଲୋକେ ଗ୍ରହଣ କରିବେନି।